ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି। ମୋତେ ଦେଖିପାରୁଛନ୍ତି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖିପାରୁନି। I Hope ଆପଣମାନେ ବି ବହୁତ ଭଲରେ ଥିବେ। ଆଜି ହେଉଛି ଶୁକ୍ରବାର। ମୁଁ ଶୁକ୍ରବାର ଇଭିନିଂରୁ ମୁଁ ବ୍ଲଗ୍ ଆରମ୍ଭ କରୁଛି। ଆଜି ଡିନରର ରୁଟିନ୍ ଆପଣମାନଙ୍କ ସହ ସେୟାର କରିବି। ଆଉ ସେୟାର କରିବା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯାଏ। ଏବେ ଚା ବି ପିଇ ସାରିଲିଣି, ଚା କରିକି ପିଇ ସାରିଲିଣି। ଆଉ ବର୍ଷା ହେଉଛି, ବର୍ଷା ହେଉଛି, ବଢ଼ିଆ ଲାଗୁଛି। ବର୍ଷା ତ ହେଲେ ମୋତେ ବହୁତ ଖୁସି ଲାଗେ। ଆଉ କାହିଁକି କେଜାଣି ବର୍ଷା ହେଲେ ବହୁତ ଖୁସି ଲାଗେ। ଆଉ ଯେତେବେଳେ ଝିଅ ସ୍କୁଲ ଯାଉଥିଲା, ସେତେବେଳେ ଯେତେବେଳେ ବର୍ଷା ହୁଏ, ମୁଁ ଝିଅକୁ କୁହେ ରେନିକୋଟ୍ ପିନ୍ଧୁ। ମୁଁ କିନ୍ତୁ ରେନିକୋଟ୍ ପିନ୍ଧିବିନି। ଆସିଲେ ଲୁଗା ଚେଞ୍ଜ କରିବା ପାଇଁ ପଡ଼ୁ ପଛେ, ଓଦା ହୁଏ ପଛେ, କିନ୍ତୁ ରେନିକୋଟ୍ ଜମା ପିନ୍ଧିବିନି। ମୋତେ କାହିଁକି ବର୍ଷାରେ ବହୁତ ବଢ଼ିଆ ଲାଗେ। ଆଉ ବର୍ଷାରେ ଯେଉଁ ଲଙ୍ଗ୍ ଡ୍ରାଇଭ୍ରେ, ମାନେ ସ୍କୁଟିରେ ଯିବା ପାଇଁ ମୋତେ ଏତେ ଖୁସି ଲାଗେ, ଯେମିତି ମନେ ମନେ ଭାବେ ସବୁ ମିଳିଗଲା, ବହୁତ ବଢ଼ିଆ ଲାଗେ। ଆଉ ମୋତେ ସେ ବର୍ଷାରେ ଗାଡ଼ି ଚଲେଇଲା ବେଳକୁ ବି ବହୁତ ଖୁସି ଲାଗେ। ଆଉ ମୋର ଜଣେ ସବସ୍କ୍ରାଇବର କହୁଛନ୍ତି ମୋର ହସ କୁଆଡ଼େ ବହୁତ ଭଲ। ଆଉ ସମସ୍ତେ ବି କମେଣ୍ଟରେ ଲେଖୁଛନ୍ତି ଆପଣଙ୍କର ହସ ବହୁତ ଭଲ, ଲାଇକ୍ କରୁଛନ୍ତି। Thank you so much. ଆଉ ଏମିତି ସବୁବେଳେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ଉତ୍ସାହ କରୁଛନ୍ତି, ସପୋର୍ଟ ବି କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ ଦିଅନ୍ତୁ। ଫୁଲ୍ ୱାଚ୍ ଦେଲେ ମୁଁ ଆଗକୁ ବଢ଼ିବି, ସେତିକି ମୋର ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ଆଉ ଆପଣମାନେ ଜାଣିଯାଇଥିବେ, ମୁଁ ଖୁସି ଖବର ଗୋଟେ କହିବି କହୁଥିଲି, ଆଜି କହିଦେଉଛି। ମୋର 1000 ସବସ୍କ୍ରାଇବର ପ୍ଲସ୍ ହେଇଯାଇଛନ୍ତି। ଆପଣମାନେ ତ ଜାଣିଥିବେ, ସବସ୍କ୍ରାଇବ୍ ଦେଖୁଥିବେ ଆଉ ଜାଣିଥିବେ। ଆଉ ତାର ସେଲିବ୍ରେଟ୍ ଆଉ ଦିନେ କେଉଁ ଦିନ କରିବି, ସେଟା ରହିଛି ସେଲିବ୍ରେସନଟା। ଆଉ ନିଶ୍ଚିତ କରିବି, ଯେବେ ବି କରିବି ଆପଣମାନଙ୍କ ସହ ସେୟାର କରିବି। ଆଉ ଆଜି ମୁଁ ଡିନରରେ କରୁଛି ବଟର ଗାର୍ଲିକ୍ ନାନ୍ କରିବି ଆଉ ତଡ଼କା କରିବି, ସେଟା ଆପଣମାନଙ୍କ ସହ ସେୟାର କରିବି। ଆଉ ଚାଲନ୍ତୁ କରିନେବା। ଆଉ ଏବେ କରିବା ପୂର୍ବରୁ ହଜବେଣ୍ଡ ଆଣିଛନ୍ତି ମିକ୍ସଚର୍ ଆଉ ମଇସୁର, ସେଟାକୁ ମୁଁ ରଖିନେବି। ଯଦି କିଚେନରେ ପଶିଯିବି ତ ଆଉ ରଖିପାରିବିନି, ସେଥିପାଇଁ ରଖିଦେବି। ଆଉ ଚାଲନ୍ତୁ ରଖିବା, କାମ କରିବା। ମୁଁ କହିବା ପାଇଁ ଭୁଲି ଯାଇଥିଲି, ମୋ ଝିଅ ବଢ଼ିଆ ଗୋଟେ ଅଗଷ୍ଟ 15 ପାଇଁ ଗୋଟେ ବଢ଼ିଆ ଡ୍ରଇଂ କରିଛି। ଆଉ ସେ ଡ୍ରଇଂଟା ମୁଁ ଏ ଭିଡ଼ିଓର ଫାଷ୍ଟରୁ ଓପନିଂରୁ ଦେବି, ଆପଣମାନେ ନିଶ୍ଚିତ କହିବେ କେମିତି କ'ଣ କରିଛି। ଆଉ ବହୁତ ଛୁଆ ଲୋକ, ଛୋଟ ପିଲା, ଆଜି ଖରାବେଳେ ବସିକି ସେ କରିଛି। ମାମା ତୁମେ କହିବା ପାଇଁ ଭୁଲି ଯାଇଛ କହିଲା, ସେଥିପାଇଁ ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି। ଆଉ ତା ହେଲା ଡ୍ରଇଂଟା ଦେଖିକି ଆପଣମାନେ କହିବେ କେମିତି କ'ଣ କରିଛି। ଆଉ ମୋ ତରଫରୁ ଅଗଷ୍ଟ 15 ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଆଜିଠୁ ମୁଁ ଜଣେଇଦେଲି। ଆଉ ଶୁକ୍ରବାର ବ୍ଲଗ୍ ତ କାଲି ଯିବ, କେତେବେଳେ ଯିବ ମୁଁ ଜାଣିନି, ଏଡ଼ିଟିଂ କେତେବେଳେ କ'ଣ କରିବି। ମୋ ଦେହ ଟିକେ ଅସୁସ୍ଥ ଅଛି, ଭଲ ଲାଗୁନି କାହିଁକି, ଆଉ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ସେଥିପାଇଁ ମୁଁ କାଲି କେତେବେଳେ ପୋଷ୍ଟ କରିବି ମୁଁ ଜାଣିନି। କିନ୍ତୁ ଅଗଷ୍ଟ 15ର ଗୋଟେ ଛୋଟ ଭିଡ଼ିଓଟି ଏଡ଼ିଟିଂ କରିଛି, ସେଟା ଆଗେ ପୋଷ୍ଟ କରିଦେବି ବୋଲି ଭାବୁଛି। ଆଉ ଏ ଭିଡ଼ିଓ କେତେବେଳେ କାଲି ଯିବ, କ'ଣ କରିବ ମୁଁ ଜାଣିନି। ଯଦି ଦେହ ଭଲ ଲାଗିଲା ତବେ ଏଡ଼ିଟିଂ କରିକି ଦେବି। ଆଉ ରହୁଛି, ସେ ରହୁଛି କ'ଣ, ଚାଲନ୍ତୁ ମୋ ରେସିପି ଦେଖିବେ।
ଡିନର କରିବା ପୂର୍ବରୁ ମୁଁ ଏଠି ମିକ୍ସଚରକୁ ଡବାରେ ରଖିଦେଉଛି। ଆଉ ଆସିଲାଣି କାଲିଠୁ ରଖିନଥିଲି, ମଇସୁର ବି ରଖିଦେବି। ଆଉ ଯଦି ମୁଁ ରୋଷେଇ କରିବା ପାଇଁ ପଶିଯିବି ତ କିଚେନରେ ଆଉ ମନେ ପଡ଼ିବନି, ସେଥିପାଇଁ ରଖିଦେଉଛି। ଆଉ ଯଦି କାମ ଥରେ ଗୋଟେ ଯେଉଁଟା କରିବା ପାଇଁ ଚାହିଁଥିବ, ଯଦି ନ କରିବୁ ସେଟା ରହିଯିବ। ସେଥିପାଇଁ ମୁଁ କହିଲି ଆଗେ ଯେଉଁ କାମଟା କରିଦିଏ, ତାପରେ ଯଦି ରୋଷେଇ ଘରେ ପଶିଯିବି ତ ମନେ ଜମା ପଡ଼ିବନି, ସେମିତି ରହିଥିବ। ଆଉ ମୋତେ ମଇସୁର ଭାରି ଫେଭରେଟ୍, ସେଥିପାଇଁ ହଜବେଣ୍ଡ ଆଣିଛନ୍ତି। ଆଉ ଆଇଁଷ ଖାଇସାରିଲା ପରେ ଯାହା ବି ହେଲେ, ମୁଁ ତ ପ୍ରାୟ ଭାତ ଖାଇସାରିଲା ପରେ ମିଠା ମୋତେ ଖାଇବା ପାଇଁ ଇଚ୍ଛା ହୁଏ। ଆଉ ଖାସ କରି ନନଭେଜ୍ ଯେଉଁଦିନ ଖାଇଥିବି ସେଇଦିନ ବେଶୀ। ଆଉ ସେଥିପାଇଁ ମୁଁ ରଖିଥାଏ ମଇସୁର। ଆଉ ଏପଟେ ମୁଁ ତଡ଼କା ମିକ୍ସ ବତୁରେଇ ଦେଇଥିଲି, ଆଉ ଖରାବେଳୁ ବତୁରେଇ ଦେଇଥିଲି। 3ରୁ 4 ଘଣ୍ଟା ବତୁରି ଗଲା ପରେ ମୁଁ ତାକୁ ଭଲ ଭାବରେ ଧୋଇକି ଛାଣି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଦେଇଦେବି ଆଉ ତେଜପତ୍ର ବି ଗୋଟେ ପକେଇବି, କାହିଁକିନା ଭୁଲି ଯାଇଛି, ରେକର୍ଡ଼ କରିନି ମୁଁ। ଦେଖନ୍ତୁ, ପାଣି ଯେତିକି ଦରକାର ସେତିକି ଦେଉଛି। ବେଶୀ ପାଣି ଦେବେନି, କାହିଁକିନା ବେଶୀ ପାଣି ଦେଲେ ସିଝିବନି, ଡାଲିଟା ଉପରେ ରହିବ, ପାଣିଟା ଟିକେ ଏମିତି ରହିଲେ ସିଝେନି। ଚଣା ମସଲା କ'ଣ, ତଡ଼କାରେ କ'ଣ, ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ସରି, କ'ଣ କହୁଛି ଭୁଲ ହେଇଯାଉଛି। ଏଠି ଦେଖନ୍ତୁ, ମୁଁ ନାନ୍ କରିବା ପାଇଁ କ୍ଷୀର ଢାଳି ନେଇଛି। ତା ଆଗରୁ ମୁଁ ଲୁଣ, ଚିନି ଟିକେ ଦେଇଛି। ଚିନି ଦେଲେ ବହୁତ ବଢ଼ିଆ ଲାଗେ। ବେକିଂ ପାଉଡ଼ର, ବେକିଂ ସୋଢ଼ା ବି ଅଳ୍ପ ହାଫ୍ ଚାମଚ ଖଣ୍ଡ ପକେଇଛି।
ତାପରେ ମୁଁ ଏଠି କ୍ଷୀର ପକେଇକି ଗୋଳେଇ ଦେଲି ଚାମଚରେ। ତାପରେ ମଇଦାକୁ ଢାଳି ନେଇଯାଉଛି। ମଇଦାକୁ ଢାଳିକି ମୁଁ ଏମିତି ଗୋଳେଇ ଦେଉଛି ଆଗେ, ତାପରେ ହାତରେ ଚକଟି ନେବି। ହାତରେ ନ ଚକଟିଲେ ହେବନି। ଆଉ ଏମିତି ଆଗେ କରିଦେଉଛି, ତାପରେ ହାତରେ ଚକଟିବି। ଆଉ କ୍ଷୀରଟା ରୁମ୍ ଟେମ୍ପରେଚର ରହିବା ଦରକାର, ଥଣ୍ଡା ନୁହଁ କି ଗରମ ନୁହଁ। ଆଉ ମୁଁ ଏଠି ସବୁ ପକେଇ ସାରିଲା ପରେ ତେଲ ବି ଦେଇଥିଲି 2 ଚାମଚ ଖଣ୍ଡେ। ଦେଖନ୍ତୁ, ପୁରା ଭଲ ଭାବରେ ଚକଟି ହେଇଗଲା। ଭଲ ସଫ୍ଟ do ଗୋଟେ ପ୍ରସ୍ତୁତ କରିଦେଲି। ତାକୁ 2 ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବି। ତାପରେ ଏପଟେ ମୁଁ କରେଇ ବସେଇ ଦେଇଛି। କରେଇରେ 2ରୁ 3 ଚାମଚ ତେଲ ନେଇଗଲି, ରିଫାଇନ୍ ଅଏଲ୍ ନେଇଛି। ଏପଟେ ମୁଁ ତଡ଼କା ପାଇଁ ମସଲା କଷି ନେବି। ସେଥିପାଇଁ ମୁଁ 2ଟା ପିଆଜ କାଟି ଦେଇଛି। ଆଉ ପିଆଜ କାଟି ଦେଇକି ପକେଇଦେଲି। ଆଉ ତଡ଼କାରେ ଅଧିକ ପିଆଜ ପକେଇଲେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ବେଶୀ ଟିକେ ପିଆଜ ପକେଇ ଦେଉଛି। ଆଉ ଆଜି ପୁରା ଢାବା ଷ୍ଟାଇଲରେ ତଡ଼କା କରିଛି। ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇକି ପିଆଜକୁ ମୁଁ ଭଲ ଭାବରେ ଭାଜି ନେଇଯିବି। ଭାଜି ନେଲା ପରେ ମୁଁ ଛୋଟ ଛୋଟ ଅଦା ଆଉ ରସୁଣକୁ କାଟିକି ରଖିଦେଇଛି। ଆଉ ସେଥିରେ କିଛି କସ୍ତୁରୀ ପତ୍ର ବି ଟିକେ ପକେଇଦେଲି, କାହିଁକିନା ସରିଯାଇଥିଲା, ଯାହା ଥିଲା ମୁଁ ସେଇଟା ପକେଇଦେଲି। ତାପରେ ଲଙ୍କା ପାଉଡ଼ର ପକେଇଦେଲି। ଲଙ୍କା ପାଉଡ଼ର ପକେଇ ଦେଇକି ମୁଁ ଗୋଳେଇ ନେଉଛି। ଆଉ ତ ଅଳ୍ପ ତେଲରେ କରିଛି, ଢାବା ଷ୍ଟାଇଲରେ କଲେ ବି ମୁଁ ଅଳ୍ପ ତେଲରେ ତଡ଼କା କରୁଛି। ଦେଖନ୍ତୁ, ତାପରେ ମୁଁ ଏଠି ଅଦା, ରସୁଣ, ପିଆଜ, ଟମାଟୋ ଗୋଟେକୁ ଗ୍ରାଇଣ୍ଡର କରିନେଇଥିଲି, ତାକୁ ପକେଇଦେଲି। ଭଲ ଭାବରେ ଚଲେଇ ନେଉଛି। ଚଲେଇ ନେଲା ପରେ ଗ୍ରାଇଣ୍ଡରକୁ ଧୋଇକି ମୁଁ ପାଣି ଦେଇଦେବି। ପାଣି ଦେଇଦେଲା ପରେ ମୁଁ ଏଥିରେ ଆଉ ଟିକେ ହଳଦୀ ଦେବି, କାହିଁକିନା ସିଝିଲା ତଡ଼କା ମିକ୍ସ ସିଝିଲା ବେଳେ ମୁଁ ହଳଦୀ ଦେଇଥିଲି। ଆଉ ଅଳ୍ପ ହଳଦୀ ଦେବି, ଜିରା ପାଉଡ଼ର ଦେବି, ଧନିଆ ପାଉଡ଼ର ଦେଇଦେବି। ସବୁ ମସଲା ଦେଇଦେଇକି ପୁଣି ଚଲେଇ ନେଉଛି। ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ କଷିଦେବି। ସବୁ ମସଲା ଦେଇଦେଲି, ଜିରା ପାଉଡ଼ର ଲାଷ୍ଟରେ ପକେଇଦେଲି। ପକେଇଦେଲା ପରେ ମୁଁ ଆଉଥରେ 2 3ରୁ 3 ମିନିଟ୍ ଚଲେଇ ନେବି। ଏଠି ତଡ଼କା ମିକ୍ସ, ତଡ଼କା ମସଲା ପକେଇ ଦେଉଛି, ସରି, ମିକ୍ସ କରୁଛି, ମସଲା ପକେଇ ଦେଉଛି। ଏଇ ମସଲାଟା ବହୁତ ବଢ଼ିଆ ସ୍ମେଲ୍ ଆସେ, କଷିଲା ମାନେ ବହୁତ ବଢ଼ିଆ ବାସ୍ନା ଆସେ। ଆଉ ଦେଖନ୍ତୁ, ବକ୍ସ ପକେଇ ଦେଇକି ମୁଁ ଚଲେଇ ନେଲି। ଦେଖନ୍ତୁ, ମସଲା କେତେ ସୁନ୍ଦର ତେଲ ଛାଡ଼ିଦେଲାଣି। ଏବେ ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ତଡ଼କା ମିକ୍ସକୁ ପକେଇଦେବି। ତଡ଼କା ମିକ୍ସ ଭଲ ଭାବରେ ସିଝି ବି ଯାଇଥିବ। ଏଇଟା ଭଲ କି ସିଝିବା ଦରକାର, ନହେଲେ ଭଲ ହୁଏନି ତଡ଼କାଟା। ଦେଖନ୍ତୁ, ମୁଁ ଢାଳିଦେଲି। ଏଇ ତଡ଼କାଟା ନା ବହୁତ ରାଜମା ରହିଛି, ରାଜମା ରହିଲେ ତଡ଼କାଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଚଲେଇ ଦେଉଛି। ଆଉ ଗ୍ରେଭି ତ ଅଳ୍ପ ହେବ, ଯେତିକି ଦରକାର ମୁଁ ସେତିକି ପାଣି ଦେବି। ଆଉ ପାଣି ଦେଇକି ଫୁଟେଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା, ପୁରା ଢାବା ଷ୍ଟାଇଲର ତଡ଼କା ହେଇଗଲା। ତାପରେ ଆପଣ ଚାହିଁଲେ କଞ୍ଚା ଲଙ୍କା ଛୋଟ ଛୋଟ କାଟିଦେବେ, ଧନିଆ ପତ୍ର ପକେଇଦେବେ। ମୋ ପାଖରେ ନଥିଲା, ମୁଁ ସେଥିପାଇଁ ପକେଇନି। ଆଉ ଏପଟେ ମୁଁ ଦେଖନ୍ତୁ, ନାନର ଡୋକୁ କାଢ଼ି ଦେଇକି ତେଲ ଟିକେ ପକେଇ ଦେଇକି ହାତରେ ଏମିତି ଗୋଳା କରିବି ବୋଲି କରିନେଉଛି। ତାପରେ ଗୋଳା କରିଦେଲି। ଆପଣଙ୍କ ସାଇଜ୍ ଅନୁସାରେ, ତାବାର ସାଇଜ୍ ଅନୁସାରେ ଦେଖିକି ମୁଁ ଗୋଳା କରିଛି, କାହିଁକିନା ଆମ ତାବାଟା ବେଶୀ ବଡ଼ ନୁହଁ ଆଉ ମୋର ଆଇରନ୍ ତାବା ନାହିଁ, ମୁଁ ନନଷ୍ଟିକ୍ ତାବାରେ କରିବି। ଦେଖିବା କ'ଣ ହେଉଛି। ଆଉ ବେଲି ଦେଇଛି ଗୋଟେ, ରେକର୍ଡ଼ କରିବା ପାଇଁ ଲାଇନ୍ ପଳେଇଥିଲା, ରେକର୍ଡ଼ କରି ହେଇନି, ସେଥିପାଇଁ ବେଲି ଦେଇକି ଆଗେ ଗୋଟେ କରିଦେଲି। ସେକି ଦେଉଛି, ଦେଖନ୍ତୁ କେମିତି, ପଛରେ ମୁଁ ବେଲିକି ଦେଖାଉଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ପୁରା ନାନ୍, ବହୁତ ବଢ଼ିଆ ହେଇଥିଲା ଆଉ ପୁରା ସଫ୍ଟ ବି ହେଇଥିଲା, କାହିଁକିନା କ୍ଷୀର ବି ପଡ଼ିଛି ନା। ଆଉ ଆପଣ ଚାହିଁଲେ ଦହି ବି ଦେଇପାରିବେ। ଦହି ନଥିଲା, ମୁଁ ସେଥିପାଇଁ କ୍ଷୀରରେ କରିଛି। ଦେଖନ୍ତୁ, ମୁଁ କେମିତି ବେଲୁଛି। ପୁରା ରାଉଣ୍ଡ ସେପ୍ରେ ନ ବେଲିକି ଟିକେ ଲମ୍ବାଳିଆ କରିଦେଉଛି, ନାନ୍ ଯେମିତି ହୁଏ ହୋଟେଲ ଆଉ ଢାବା ମାନଙ୍କରେ। ଆଉ ଏଇଟା ଗାର୍ଲିକ୍ ବଟର ନାନ୍ କହିଲେ ଚଳିବ। ମୁଁ ବଟର ବି ପକେଇବି। ଦେଖନ୍ତୁ, ଗାର୍ଲିକ୍ ଆଉ ଆମର କଳା ଜିରା କୁହନ୍ତି, ଯେଉଁ କଳା ଜିରା, ତାକୁ ରଖିଛି। ଗାର୍ଲିକକୁ ଗ୍ରେଟ୍ କରିଦେଇଥିଲି। ତାପରେ ମୁଁ ହାତରେ ଭଲ ଭାବରେ ଥାପି ଦେଉଛି, ଆଙ୍ଗୁଳି ଟିପରେ ଢାପି ଦେଇକି ତାପରେ ପାଣି ଲଗେଇଦେଲି। ଦେଖନ୍ତୁ, ପଛଆଡ଼େ ପୁରା ପଲଟେଇକି ପାଣି ଲଗେଇ ଦେଉଛି ଭଲ କି। ଆଉ ମୁଁ ଭାବୁଥିଲି ନନଷ୍ଟିକ୍ଟା ରହିବ କି ନ ରହିବ, କିନ୍ତୁ ରହିଲା। ଗୋଟେ ଗୋଟେ ଖସି ଯାଉଛି, କେତେବେଳେ ଖସି ଯାଉଛି, କାହିଁକିନା ଆଇରନ୍ ନୁହଁ ନା ଏଇଟା, ନନଷ୍ଟିକ୍ଟା। ଦେଖନ୍ତୁ, କେତେ ସୁନ୍ଦର ଫୁଲି ଯାଉଛି। ଏମିତି ଫୁଲିବ ସବୁ, ଯେମିତି ଏମିତି ଫୁଲି ଆସିବ, ତାପରେ ଆମେ ନଉଟେଇକି ତାକୁ ସେକି ନେବା। ତେବେ ଯାଇକି ନାନଟା ପୁରା ଭଲ ଭାବରେ ହେବ। ବେଶୀ ଲୋ ଫ୍ଲେମ୍ରେ ରଖିବେ ନା, ହାଇ ଫ୍ଲେମ୍ରେ ରଖିବେନି, କାହିଁକିନା ପୋଡ଼ିଯିବ। ଆଉ ଦେଖନ୍ତୁ, ମୁଁ ଏମିତି ପୁରା ଲମ୍ବାଳିଆ କରିଦେଉଛି। ଦେଖନ୍ତୁ, କେମିତି ସେକି ଦେଉଛି ଭଲ ଭାବରେ, କେତେ ସୁନ୍ଦର ସେକି ହେଇଯାଉଛି ଆଉ ଖସୁନି।
ନନଷ୍ଟିକ୍ ମୁଁ ଭାବୁଥିଲି ଖସିଯିବ, ଥରେ ଗୋଟେ ଦୁଇଟା ଖସିଗଲା, ତାପରେ ଠିକ୍ ହେଲା। କାହିଁକିନା ପରଟା ଫରଟା ହୁଏ ନା, ତେଲ ଥାଏ ନା, ତେଲଟା ଛାଡ଼ି ଦିଏ, ପାଣି ରଖେ, ପାଣି ଦେଲେ ବି ରଖେନି। ଦେଖନ୍ତୁ, ହେଇଗଲା। ସେପଟେ ବାପାଙ୍କୁ ବି ଦେଇଦେଲିଣି, ସେ ବି ଖାଉଛନ୍ତି। ଆଉ ସେ ତ 9ଟାରେ ଖାଆନ୍ତି ନା ଶୀଘ୍ର, ଆଉ ସେଥିପାଇଁ। ଆଉ ବଟର ବି ଦେବି। ଦେଖନ୍ତୁ, ପାଣିକୁ କେମିତି ଲଗେଇ ଦେଉଛି। ମୁଁ କରିସାରିକି ବଟର ଦେଇକି ରଖୁଛି। ଆଉ ଆପଣ ଚାହିଁଲେ ତାବାରେ ବଟର ଦେବେ। ବଟର ଦେଲେ ବହୁତ ସଫ୍ଟ ରୁହେ ନାନ୍ଟା, ସେଥିପାଇଁ। ଦେଖନ୍ତୁ, ମୁଁ ସବୁ 4-5ଟା ବୋଧେ ନାନ୍ କରିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ଦେଖନ୍ତୁ, ଏମିତି ପୁରା ସେକିଦେବେ। ଆଉ କଲାବେଳୁ ବି ଏଇଟା ହିଁ ଆମର ଗାର୍ଲିକ୍ ପଡ଼ିଛି, ବହୁତ ବଢ଼ିଆ ବାସ୍ନା ଆସୁଥାଏ। ଏମିତି କେତେ ସୁନ୍ଦର ଦେଖନ୍ତୁ। ଆଉ ଏଠି ମୁଁ ତାକୁ ନେଇ ଆସିକି ସବୁ ବଟର ଦେଇ ଦେଉଛୁ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେକୁ ସେକି ନେଇଯାଉଛି। ଏମିତି କରିକି ସବୁକୁ ସେକି ନେଇଯିବି। ଦେଖନ୍ତୁ, ବହୁତ ବଢ଼ିଆ ଏମିତି ସେକି ହେଉଛି। ମୁଁ ଭାବିନଥିଲି ଏମିତି ସେକି ହେଇଯିବ ବୋଲି। ଦେଖନ୍ତୁ, ଲାଷ୍ଟରେ ମୁଁ ସବୁରେ ବଟର ଦେଇଥିଲି, ମିସ୍ କରିଯାଇଛି। ଆପଣ ରେକର୍ଡ଼ କରିବାରେ ମୋତେ ଟିକେ ଅସୁବିଧା ହେଇଥିଲା, ସେଥିପାଇଁ ମିସ୍ କରିଦେଇଛି। ଏବେ ଲାଷ୍ଟଟା ମୁଁ ଫାଇନାଲି ଦେଖେଇଲି। ସବୁରେ ଏମିତି ଦେଇଦେବି ବଟର ଲାଷ୍ଟରେ। ଆଉ ଦେଖନ୍ତୁ, ଆମର ଡିନର ଥାଳି ରେଡ଼ି ହେଇଗଲା। ସମସ୍ତଙ୍କ ପାଇଁ ବାଢ଼ି ଦେଇଛି। ବାପା ବୋଉ ଖାଇସାରିଛନ୍ତି, ଆଉ ଆମେ ଏଇଠି ଖାଇବୁ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓ ନେଇ।